ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର।
ନମସ୍କାର। ତମ ନାଁ ଗୁନଗୁନ, ରାଇଟ୍?
Yes ma'am.
ଗୁନଗୁନ କାହିଁ ଦିଆହେଇଛି ତମ ନାଁ?
ଦେଇ ଦେଇଛନ୍ତି ଛୋଟବେଳେ ଯେହେତୁ ଗୀତ ଗାଉଥିଲି ଗୁଣଗୁଣ ହେଇକି ତ।
ଗୁଣଗୁଣ ହଉଥିଲା, ରାଇଟ୍।
ହୁଁ, ଭଅଁର ଭଳିଆ ଗୁଣୁଗୁଣୁ ହଉଥିବ ଆଉ।
ତ ଗାଇବ କୋଉ ଗୀତ? ଗୁନଗୁନ ଗାଏ ଭୋର।
କିଏ ଛୁଇଁଲା।
ଆଚ୍ଛା, ମୁଁ ଭାବିଲି ଏଇ ଗୀତଟା ହିଁ ଗାଇବ। ଏନିୱେଜ୍, ସୁନ୍ଦର ଗୀତଟିଏ ଶୁଣିବା। ସ୍କେଲ୍?
C sharp major. କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ହୋ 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 ଆହା ହା ଆହା ହା ହା, ଗମନି ଧା ଗମ ଧ ପା ସାରି ସା ଗ ପ ଗ ପ ଧ ପା ସା। ହୋ ଆକାଶରେ ଚୁନା ଚୁନା ମେଘ, ସତେ କି ତୋ ପାଇଁ ସାତ ରଙ୍ଗ ମାଖିଛି। ହେ ଫୁଲେ ଫୁଲେ ପ୍ରଜାପତି ଆଜି ତୋରି ଠିକଣା ଲାଗି ଖୋଜି ବୁଲୁଛି, ହଁ ଖୋଜି ବୁଲୁଛି, ନା ଲାଜ କରୁଛି, ବୋଧେ ନୂଆ ନୂଆ କାହାକୁ ସେ ଭଲ ପାଉଛି। ହେ କୋଇଲି ଗାଏ କାନ୍ଦେ ମହୁ ଝରାଏ, ତାର କୁହୁକ ସୁରେ ଦୁନିଆ ଝୁମି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଗୁନଗୁନ, ଏଇଟା କିଏ ଗାଇଛନ୍ତି ଜାଣିଛ ନା?
Yes ma'am.
କିଏ କହିଲ?
ଉଦିତ ନାରାୟଣ ସାର୍ ଆଉ ତପୁ ମିଶ୍ର ମ୍ୟାମ୍।
ଏ ଗୀତଟାରେ ବହୁତ ଡ୍ରାମା ଅଛି, ବହୁତ ସ୍କୋପ୍ ଅଛି ବି ଡ୍ରାମା ପାଇଁ। ଗୋଟେ ଗୋଟେ ୱାର୍ଡ଼ ତାର ଏତେ ସୁନ୍ଦର ସେ କହିଛନ୍ତି, ରାଇଟ୍? ତ ଗୀତଟାକୁ ଆହୁରି ଆହୁରି ଶୁଣ, ବଟ୍ ଷ୍ଟିଲ୍ ମୋତେ ଲାଗୁଛି ତମ ଭିତରେ ପୋଟେନ୍ସିଆଲ୍ ଅଛି।
Yes ma'am.
ନାଇଁ, ସିଏ ଗୋଟେ ଗୋଟେ କାମ ବି ବହୁତ ଟ୍ରାଏ କରିଛି ଆକ୍ଚୁଆଲି କରିବା ପାଇଁ।
ଟ୍ରାଏ କରିଛନ୍ତି କରିବା ପାଇଁ।
ବହୁତ ତା ଫିଲ୍ ମାନେ ଅଛି, ତା ଭିତରେ ଗୋଟେ ପାର୍ଟ ଅଛି, କିଛି ମାତ୍ରାରେ ଅଛି।
ତମେ କରିପାରିବ, ସେଇଥିପାଇଁ ସେ ଜିନିଷଟା ମୁଁ କହିଲି, ନହେଲେ କହିନଥାନ୍ତି।
ହଁ, ହୁଁ।
ଆଉ କିଛି ଗୀତ ଗାଇପାରିବ?
Yes ma'am.
ଦୁଇ ଲାଇନ୍ ଶୁଣିପାରିବ? ଓକେ, ଶୁଣେଇ ଦିଅ।
E major. ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଦିଲ ହେଲା ଦୁଶ୍ମନ। ଓ ସନମ ଓ ସନମ ଓ ସନମ ଓ ସନମ ଓ ସନମ ଓ ସନମ। ମିଠା ମିଠା କଥାରେ ଭୁଲିଗଲି ରାସ୍ତାରେ, ମିଠା ମିଠା କଥାରେ ଭୁଲିଗଲି ରାସ୍ତାରେ, ଦିଲ ହେଲା ଦୁଶ୍ମନ। ଓ ସନମ ଓ ସନମ ଓ ସନମ।
ଓକେ, ଗୁନଗୁନ, ଗୋଟେ ଅନେଷ୍ଟିର ସହିତ ଗୋଟେ ଆନ୍ସର ଦବ।
Yes.
ତମେ ଜାଣିପାରୁଛ ତମ ଭୁଲଟା? ଯଦି ଜାଣିପାରୁଛ, ଦେନ୍ ତମକୁ ସେଇଟା ଇମ୍ପ୍ରୁଭ୍ କରିବାରେ ବହୁତ ହେଲ୍ପ କରିବ। ଯେଉଁଟା ଦିଦି କହିଲେ କି ଗୀତରେ ଫିଲ୍, ଡ୍ରାମା, ଯେଉଁ ମୁଁ ତମକୁ ପ୍ରଥମେ ତ ବହୁତ ଧନ୍ୟବାଦ ଜଣେଇବି କି ତମେ ଏଇଭଳିଆ ଟ୍ରାକ୍ ଗୁଡ଼ାକ ଚୁଜ୍ କଲ। ଆମକୁ ଖୁସି ଲାଗିଲା ଯେ କିଛି ହଟକେ ଟ୍ରାକ୍ସ ତମେ ଚୁଜ୍ କରିଛ, ଯେଉଁଟାକି ଆକ୍ଚୁଆଲି ଆଟେମ୍ପ୍ଟ ନେବାଟା ହିଁ ଆମକୁ ବହୁତ ମାନେ ଖୁସି ଦେଉଛି। ତା ବାଦେ ମୁଁ କହିବି କି ତମ ଭଏସ୍ରେ ପୋଟେନ୍ସିଆଲ୍ ଅଛି, ଟିକେ ଗ୍ରୁମିଂର ଜରୁରତ ଅଛି। ତମକୁ ଯଦି କିଛି ହେଲ୍ପ ମିଳିବ ଭଲସେ, ତାହେଲେ you will do much much better.
I think we should consider her for ମାନେ ଷ୍ଟାଣ୍ଡ ବାଇ।
କ'ଣ କହୁଛନ୍ତି ସାର୍ ଆପଣ?
ସେଇ ଷ୍ଟାଣ୍ଡ ବାଇ କଥା ମୁଁ କହିବି। ଷ୍ଟାଣ୍ଡ ବାଇ ନୁହେଁ ଯେ ତମେ କଟିଯାଉଛ ବୋଲି, ଯେଉଁଟା ଦୁଇ ଜଣ ମ୍ୟାଡ଼ାମ୍ ଡିସାଇଡ଼୍ କରିଛନ୍ତି, କାରଣ ଏ ଗୀତଟାକୁ ସେମାନେ ଛୋଟବେଳୁ ଶୁଣିଛନ୍ତି ଏବଂ ବହୁତ ଭଲ ଭାବରେ ଶୁଣିଛନ୍ତି ଏବଂ ତା ଭିତର ଡ୍ରାମାଟାକୁ ସେମାନେ ଜାଣିଛନ୍ତି।
Yes.
ଗୀତରେ ଗୋଟେ ଡ୍ରାମା ନିହାତି ଦରକାର ବେଳେବେଳେ। ତମ ଡ୍ରାମା ତମ ପାଖରେ ଅଛି, ତମେ କରିପାରିବ। ସୋ ଯେତିକି ଦରକାର ସେତିକି ପାଇଁ ଷ୍ଟାଣ୍ଡ ବାଇ। ବୁଝିପାରିଲ ତ?
ଷ୍ଟାଣ୍ଡ ବାଇ ପାଇଁ ପ୍ରିପେୟାର ହୁଅ, ଓକେ?
Yes.
ତ କେତେବେଳେ ବି କଲ୍ ଯାଇପାରେ। Thank you.
Thank you.
Thank you, sir.
କିଏ ଛୁଇଁଲା ଗୀତଟା ଯେଉଁ ଡ୍ରାମା କଥା ପଡ଼ିଥିଲା?
Actually Tapu Mishra ଜଣେ ଏମିତିଆ ସିଙ୍ଗର ଯାହାର ପ୍ରତ୍ୟେକଟି ଗୀତରେ ସେ ଡ୍ରାମାଟା ମିଳେ, ଆକ୍ଚୁଆଲ ଡ୍ରାମାଟା ଯେଉଁ ଗୀତକୁ ଦରକାର। ସେ ଏଭଳିଆ ଭିଜିକି ଗାଆନ୍ତି, ସେ ଗୀତରେ ବୁଡ଼ି ଯାଆନ୍ତି ପୁରା ଲିରିକ୍ସରେ, ରାଇଟ୍? ତାକୁ ଉଠେଇକି ଗାଇବାଟା ବହୁତ କଷ୍ଟ ଆକ୍ଚୁଆଲି।
ନାଇଁ, ତା ଛଡ଼ା ହେଉଛି ଯେତେବେଳେ ଗୀତ ଜଣେ ଗାଏ, ଖାଲି ଗୀତ ଗାଇବା ଏବଂ ଚଳଚ୍ଚିତ୍ର ପ୍ଲେବ୍ୟାକ୍ ସିଙ୍ଗିଂ କରିବା ବହୁତ ତଫାତ୍। କାରଣ କିଏ ଗାଉଛି, କେଉଁଠି ଗାଉଛି, କାହା ପାଇଁ ଗାଉଛି, କେତେବେଳେ ଗାଉଛି, କେମିତି ଗାଉଛି, କେଉଁ ସମୟରେ ଗାଉଛି, କେଉଁ ଜାଗାରେ ଗାଉଛି, ଏସବୁ ପ୍ରଶ୍ନର ଉତ୍ତର ଗୋଟେ ସିଙ୍ଗର ନିହାତି ଭାବରେ ପାଇବା ଦରକାର।
ଆଜ୍ଞା।
ସେତିକି ଯଦି ନ ଜାଣିବ ଗୋଟେ ଗାୟିକା, ସେ ଗୀତକୁ ସେ ସମ୍ପୂର୍ଣ୍ଣ ଭାବରେ ଜଷ୍ଟିସ୍ ଦେଇପାରିବ ନାହିଁ। କାରଣ ସେ ଚରିତ୍ର ଭିତରେ, ସେ ଚିତ୍ର ଭିତରେ, ଚରିତ୍ର ଭିତରେ ନିହାତି ପଶିବା ଦରକାର।
ଯେମିତି ଏଇ ଗୀତଟା ପାଦ ଛନନ ଛନନଟା ସେ ଚାହିଁଥିଲେ ସାଧାରଣ ୱେରେ ବି କହିପାରିଥାନ୍ତେ, ବଟ୍ ସେଇଥିରେ ସେ ଯେଉଁ ଡ୍ରାମାଟା ଦେଇଛନ୍ତି, ଯେମିତି ପାଦ ଛନନ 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 ନାଚି ଯାଏ, ତ ଦ ଡ୍ରାମା is the ଏସେନ୍ସ.
ହଁ, ହୁଁ, ମାନେ ଶୁଣିଲେ ଲାଗିବ ସେଇଠି ମନ ଆଉ ପାଦ ଯାକ ନାଚି ଯାଉଛି ଯେମିତି ଲାଗିବ।
ଏକ୍ଜାକ୍ଟଲି, ସେଇ ଯେଉଁ କ'ଣ କହିବି ସିଏ,
ମାନେ ସେଇ ଯେଉଁ କିଏ ଛୁଇଁଲା ଗୀତ ତାଙ୍କର ଶୁଣିଲେ ସେଇଟା ମନକୁ ଆକ୍ଚୁଆଲି ଛୁଇଁଯାଏ।
ମୋର ଏବେ ମନେ ପଡ଼ୁଛି ସାର୍, ଗୁଜବମ୍ସ ଆସୁଛି ମୋତେ
ହଁ, ନିହାତି ଭାବରେ।
ମୋର ମନେ ଅଛି, ତପୁ ନାନୀଙ୍କୁ ମୁଁ ଏ ଗୀତ ଲାଇଭ୍ ବି ଗାଇବା ଶୁଣିଛି, ଆଣ୍ଡ I Hope ସେ ଯେଉଁଠି ବି ଅଛନ୍ତି ଆମକୁ ଦେଖୁଛନ୍ତି, ଆଶୀର୍ବାଦ କରୁଛନ୍ତି, and we miss you ନାନୀ।
ବହୁତ। ୟେସ୍, ଆମେ ବହୁତ ମିସ୍ କରୁଛୁ ତାଙ୍କୁ ଆଣ୍ଡ ତାଙ୍କ ଭଏସ୍କୁ, ବଟ୍ ଯାହା ବି ସିଏ ଆମକୁ ଦେଇକି ଯାଇଛନ୍ତି, ଯେତିକି ବି ଗୀତ ଆମ ପାଇଁ ଗାଇକି ଯାଇଛନ୍ତି, ଛାଡ଼ିକି ଯାଇଛନ୍ତି, ସେଇଟା ସବୁଦିନ ପାଇଁ ରହିଗଲା ସ୍ମୃତି ହେଇକି ଆଣ୍ଡ ଅମର ହେଇକି ରହିଗଲା।
ଅମର ହେଇକି ରହିଗଲା। ଆଜ୍ଞା।
ଆଣ୍ଡ ଆମ ପାଇଁ ଆଣ୍ଡ ଆମ ପର ଜେନେରେସନ୍ ପାଇଁ ଡେଫିନେଟଲି ତାଙ୍କ ମ୍ୟୁଜିକ୍ ହେଉଛି ଗୋଟେ ଲର୍ଣ୍ଣିଂ ପାଇଁ ଗୋଟେ ପ୍ରୋସିଜର୍ ହେଇଯିବ ତାଙ୍କର each and every song. So thanks to her, and ସେ ଯେଉଁଠି ବି ଅଛନ୍ତି ଡେଫିନେଟଲି ଖୁସିରେ ଅଛନ୍ତି ଆଣ୍ଡ ଆମକୁ ଦେଖିକି ଆଶୀର୍ବାଦ କରୁଥିବେ ବୋଲି ମୋର ଆଶା।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ହୋ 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 ଆହା ଆହା ହା ଗମନି ଧା ଗମ ଧ ପା ସାରି ସା ଗ ପ ଗ ପ ଧ ପା ସା। ହୋ ଆକାଶରେ ଚୁନା ଚୁନା ମେଘ, ସତେ କି ତୋ ପାଇଁ ସାତ ରଙ୍ଗ ମାଖିଛି। ହେ ଫୁଲେ ଫୁଲେ ପ୍ରଜାପତି ଆଜି ତୋରି ଠିକଣା ଲାଗି ଖୋଜି ବୁଲୁଛି, ହଁ ଖୋଜି ବୁଲୁଛି, ନା ଲାଜ କରୁଛି, ବୋଧେ ନୂଆ ନୂଆ କାହାକୁ ସେ ଭଲ ପାଉଛି। ହେ କୋଇଲି ଗାଏ, କାନେ ମହୁ ଝରାଏ, ତାର କୁହୁକ ସୁରେ ଦୁନିଆ ଝୁମି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଗୁନଗୁନ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।